ମୋବାଇଲ ଟାୱାରରୁ ନେଟୱାର୍କ ମେସିନ୍ ଚୋରି କରି ଧୁଷୁରୀ ପୋଲିସ ହାତରେ ଧରାପଡ଼ିଲେ ୭ ଜଣ ଲୁଟେରା। ଲକ୍ଷାଧିକ ଟଙ୍କାର ମେସିନ୍ ଜବତ ସହ ଅନ୍ୟାନ୍ୟ ସରଞ୍ଜାମ ଜବତ କଲା ପୋଲିସ।
ଗୋଟା।
25, 30, 35, 40, 50। ଗୋଟା 3।
ବିରାଟ ଅନ୍ତରାଜ୍ୟ ମୋବାଇଲ ନେଟୱାର୍କ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଭଦ୍ରକ ଜିଲ୍ଲା ଧୁଷୁରୀ ପୋଲିସ। ଘଟଣାରେ ୭ ଜଣ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ ପ୍ରାୟ ୫୦ ଲକ୍ଷ ଟଙ୍କାର ଚୋରି ସାମଗ୍ରୀ ଜବତ କରିଛି। ଏହାସହ ଏହି ଗୋଷ୍ଠୀରେ ଆହୁରି ଅନେକ ଲୋକ ସାମିଲ ଥିବା ମଧ୍ୟ ପୋଲିସ କହିଛି।
ଉଷକଦା ଥାନା ଧୁଷୁରୀ, ତାଙ୍କ ରିପୋର୍ଟରେ ଆମର ଗୋଟେ କେସ୍ ହେଇଥିଲା, 251 ନମ୍ବର କେସ୍, ଅଣ୍ଡର ସେକ୍ସନ 303(2) 3(5) BNS, ଭାରତୀୟ ନ୍ୟାୟ ସଂହିତା। ଏଇଟା ଆମର ସେ ଜ୍ୟୋତିରଞ୍ଜନ ସ୍ୱାଇଁ ଏଲିଆସ୍ ଜିତନ ନାଁରେ ହେଇଥିଲା। ତାକୁ ସିଏ ଯେତେବେଳେ ସେ ଟାୱାରକୁ ଚଢ଼ିକିରି ଯେଉଁ ଚୋରି କରୁଥିଲା, ସେଇ ସମୟରେ ଲୋକ ଧରିଥିଲେ, ଲୋକାଲ ଲୋକ। ତାକୁ ଧରିଲା ପରେ ତାକୁ ଥାନାକୁ ଅଣା ହେଇଥିଲା। ତାପରେ ଆମର ଯେଉଁ ଏସ୍ପିଙ୍କର ନିର୍ଦ୍ଦେଶରେ ଯେଉଁ OIC Dhusuri, SI B Oram ଏବଂ ପି ସାମଲ, ଏମାନେ ସେ ଜ୍ୟୋତିରଞ୍ଜନ ସ୍ୱାଇଁ, ସୁକାନ୍ତ ନାଥ ଆଉ ଯେଉଁ ରିସିଭର ଯେଉଁ ଅଛନ୍ତି, ଯେଉଁ ଆମର ୫ ଜଣ, ସେମାନଙ୍କୁ ଧରିଛନ୍ତି। ଧରିକି ତାଙ୍କ ପାଖରୁ ମୋବାଇଲ ଫୋନ୍ ୯ଟା, ସ୍କୁଟି ଭେହିକିଲ୍ ଗୋଟେ, ଅଟୋ ଭେହିକିଲ୍ ଅଟୋ ଗୋଟେ, ସୁଇଫ୍ଟ କାର୍ ଗୋଟେ, କ୍ୟାସ୍ 15,000 ଆଉ ରିମୋଟ୍ ରେଡ଼ିଓ ୟୁନିଟ୍ 40ଟା ଆଉ ଜିଓ ବ୍ୟାଟେରୀ ୪ଟା, କେବୁଲ୍ ୱେୟାର 200 ମିଟର, ଟୋଟାଲ ପ୍ରାୟ 40 ଲାକ୍ସର ସେମାନେ ରିକଭରି କରିଛନ୍ତି। ସେମାନେ ଆମର ଯେଉଁ ମୁଦଲା ଅଛନ୍ତି ଯେଉଁ ୨ ଜଣ ଏବଂ ରିସିଭର ଅଛନ୍ତି ୫ ଜଣ, ସେମାନଙ୍କୁ ଆରେଷ୍ଟ କରିଛନ୍ତି। ସେମାନେ ଆଜି ତାଙ୍କୁ ଫରୱାର୍ଡ଼ କରାଯିବ। ଆଉ ଅନ୍ୟ ଆସାମୀମାନେ ବି ଅଛନ୍ତି। ବର୍ତ୍ତମାନ ଆମର ଆକ୍ସନ୍ କରା।
ସେମାନଙ୍କୁ ଧରିବା ଲାଗି ପଦକ୍ଷେପ ନିଆଯାଇଛି ବୋଲି ପୋଲିସ ସୂଚନା ଦେଇଛି। ଧୁଷୁରୀ ଥାନାର ଏସ୍ଆଇ ବାସୁଦେବ ଓରାମ ଏବଂ ଏଏସ୍ଆଇ ପରମାନନ୍ଦ ସାମଲଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ଏହି ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି।
ଏଇଟା ଯେହେତୁ ଆମର ଯେଉଁ ପୋଲିସ ଯେଉଁ ବହୁତ ବିପୁଳ ଆକାରର ଯେଉଁ ରିକଭରି କରିଛନ୍ତି, ଯେଉଁ ଆମର ଷ୍ଟୋଲେନ୍ ପ୍ରପର୍ଟି ଯେଉଁଟା ରିକଭରି ହେଇଛି, କ୍ୟାସ୍ ରିକଭରି ହେଇଛି, ସେଇଥିଲାଗି ଏଇ ଯେଉଁ ପ୍ରେସ୍ ମିଟ୍ କରାହେଇଛି। ଆଉ ଏଇଟାର ବହୁତ 40 ଲକ୍ଷ ଟଙ୍କାର ପ୍ରାୟ ଆନୁମାନିକ ଯେଉଁ ଆମର ଜିନିଷ ଏବଂ ଟଙ୍କା ଯେଉଁ ଇଏ ସିଜର ହେଇଛି, ସେଇଥିଲାଗି ଯେଉଁ ଏଇଟା ଆମର ପ୍ରେସ୍ ମିଟ୍ କରାହେଇଛି, ଯେଉଁ ସବୁ ସମ୍ୟକ ଧାରଣା ଦେବା ପାଇଁ, ଏ ଯେଉଁ ଆମର ପୋଲିସର ଯେଉଁ ଆଚିଭମେଣ୍ଟ ବାବଦରେ ଏଇଟା କରାହେଇଛି।
ଆସାମୀ ସାର୍ କେତେ ଜଣ ଅଛନ୍ତି, କେତେ ଜଣ ଧରା ହେଇଛି?
ବର୍ତ୍ତମାନ ଆସାମୀ ୨ ଜଣଙ୍କୁ ଧରାହେଇଛି। ଯେଉଁ ମେନ୍ ଆସାମୀ ୨ ଜଣଙ୍କୁ ଧରାହେଇଛି ଏବଂ ରିସିଭର ୫ ଜଣଙ୍କୁ ଧରାହେଇଛି ଏବଂ ଆଉ ଅନ୍ୟମାନେ ଅଛନ୍ତି, ସେମାନଙ୍କୁ ପଛରେ ମାନେ ଆରେଷ୍ଟ କରାଯିବ। ବର୍ତ୍ତମାନ ଆକ୍ସନ୍ ବର୍ତ୍ତମାନ ମାନେ ନିଆହେଉଛି ତାଙ୍କୁ ଶୀଘ୍ର ଧରିବା ପାଇଁ। ଆଉ ସେ ତାଙ୍କର ଲୋକେଟ୍ କରାହେଇପାରୁନି, ଆଉ ଲୋକେଟ୍ କରାହେଲା ପରେ ସେମାନଙ୍କୁ ଶୀଘ୍ର ଧରାଯିବ।
କୋଉଠୁ?
ହଁ।
କୋଉଠୁ ସାର୍ ଧରିଲେ?
ଏମାନଙ୍କୁ ଏଠି ଯେଉଁ ଜିତେନ୍ଦ୍ର ଜ୍ୟୋତିରଞ୍ଜନ ସ୍ୱାଇଁଙ୍କୁ ଏଠୁ ଆମର ଭଦ୍ରକ ରୁରାଲ ଏରିଆରୁ ଧରାହେଇଛି ଏବଂ ପୁରୁଣା ବଜାରରୁ ଧରାହେଇଛି ଏବଂ ଅନ୍ୟମାନଙ୍କୁ ଯେଉଁ ଆମ ରିସିଭର ଅଛନ୍ତି ତେଣୁ ଖୋର୍ଦ୍ଧାରୁ ଏବଂ କଟକରୁ ଧରାହେଇଛି। ବର୍ତ୍ତମାନ ୯ଟା ମୋବାଇଲ ଫୋନ୍ ରିକଭରି କରାହେଇଛି, ଗୋଟେ ସ୍କୁଟି, ୨ଟା ସ୍କୁଟି ଭେହିକିଲ୍, ଗୋଟେ ଅଟୋ, ଗୋଟେ ସୁଇଫ୍ଟ କାର୍, 15,000 ଟଙ୍କା ଆଉ ରିମୋଟ୍ ରେଡ଼ିଓ ୟୁନିଟ୍ 40ଟା ଏବଂ ଜିଓ ବ୍ୟାଟେରୀ ୪ଟା ଏବଂ କେବୁଲ୍ ୱେୟାର 200 ମିଟର ଏଇଟା ସିଜର ହେଇଛି।
ଆନୁମାନିକ ମୂଲ୍ୟ କେତେ?
ଏହାର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ।
ଆଉ କେତେ ଜଣ ୟା ଭିତରେ ସମ୍ପୃକ୍ତ ଥାଇପାରନ୍ତି?
ନାଇଁ, ଅନ୍ୟମାନେ ଅଛନ୍ତି, ଆଉ କେତେ ଜଣ ଅଛନ୍ତି, କିନ୍ତୁ ସେଟା ବର୍ତ୍ତମାନ କହିବାଟା ଠିକ୍ ହେବନି। ଆଉ ସେଟା ତଦନ୍ତ ପରେ ମୁଁ କହିବି, ଯେଉଁ ଆରେଷ୍ଟ ହେବ। ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ
ସହାୟତାରେ କାର୍ଯ୍ୟ ହେଇଛି?
ଏମାନେ ତ ତାଙ୍କର ତ ମେନ୍ ଲୋକ 2 ଜଣ ଏଟା ତ ଅଛନ୍ତି, ସେ ତାଙ୍କୁ ଆରେଷ୍ଟ କରାହେଇଛି।
ପୋଲିସ କାହା ସହାୟତାର?
ବର୍ତ୍ତମାନ ଯେଉଁ OIC ଅଛନ୍ତି ଏଠର, ଧୁଷୁରୀ OIC ଏବଂ ଆମର ଧୁଷୁରୀ ଥାନା ଷ୍ଟାଫ୍ ଏବଂ ଏସ୍ପିଙ୍କ ଡାଇରେକ୍ସନରେ ଏଇଟା କରାହେଇଛି।
କେଉଁ କେଉଁ ସ୍ଥାନରୁ ସବୁ ଚୋରି ହେଇଥିଲା?
କେଉଁ
ଅଭିଯୋଗ ହେଇଥିଲା କେଉଁ କେଉଁ ସ୍ଥାନରୁ?
ଏଇଟା ଅଭିଯୋଗ ଏଇଟା କରାହେଇଥିଲା ଯେଉଁ ଆମର ପ୍ରକାଶ ସାହୁ ଯେଉଁ କରିଥିଲେ ଉଚ୍ଚ ପଦାର, ତାଙ୍କର ଘର ହେଉଛି ଧୁଷୁରୀ ଥାନା ଅଣ୍ଡରରେ। ସିଏ ଜଣେ ଯେଉଁ ଏୟାରଟେଲ୍ର ତାଙ୍କର ଏମ୍ପ୍ଲୟି, ଜଣେ ଏଟିସିର ଏମ୍ପ୍ଲୟି, ସିଏ ତାଙ୍କ ରିପୋର୍ଟ ଉପରେ ଏଇଟା କେସ୍ ହେଇଛି।
ସାର୍, ଆସାମୀ କେଉଁ କେଉଁ ସ୍ଥାନରୁ ସବୁ ଥିଲେ?
ଆସାମୀ ହେଉଛନ୍ତି ଜଣେ ଭଦ୍ରକ ରୁରାଲର, ଆଉ ଗୋଟେ ହେଉଛି ନାଥସାହି ମିର୍ଜାପୁର ପୁରୁଣା ବଜାର ଥାନାର, ଆଉ ଯେଉଁ ରିସିଭର ଯେଉଁମାନେ ଅଛନ୍ତି ସେଟା ଗୋଟେ ବାଲିଅନ୍ତାର, ଏଟା ବଇଁଚୁଆର, ଆଉ ଅନ୍ୟମାନେ ସବୁ ୟୁପିର। ଆଉ 4 ଜଣ ଯେଉଁ ଅଛନ୍ତି ସେମାନେ ରିସିଭର ସବୁ ୟୁପିର।
ସାର୍, ରିମାଣ୍ଡ ପୋଲିସ ଆଣି ପଚରାଉଚରା କରିକି ଆଗାମୀ ଷ୍ଟେପ୍ କିଛି ନେବେ?
ହଁ, ସେଟାକୁ ମାନେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ସେଗୁଡ଼ା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।